24 ଘଣ୍ଟା ଭିତରେ ଧରାପଡ଼ିଲା ଅନୁଗୁଳ ଏନ୍ଟିପିସି ଥାନା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଅଭିଯୁକ୍ତ ଆଶିଷ ନାଏକ। ଅଭିଯୁକ୍ତ ମୃତ ନାବାଳିକାର ପଡ଼ୋଶୀ ବୋଲି ସୂଚନା ଦେଇଛନ୍ତି ଅନୁଗୁଳ ଏସପି। ନାବାଳିକା ଜଣକ ଶାଗ ତୋଳିବାକୁ ଯାଇଥିବା ବେଳେ ଅଭିଯୁକ୍ତ ଆଶିଷ ତାକୁ ପିଛା କରି ଦୁଷ୍କର୍ମ ଉଦ୍ୟମ କରିଥିଲା। ପ୍ରତିବାଦ କରିବାରୁ ଗାମୁଛାରେ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲା। ଏହାପରେ ଧରାପଡ଼ିବା ଭୟରେ ଗାଁରୁ ମାରିଥିଲା ଚମ୍ପଟ। ତେବେ ଅଭିଯୋଗର 24 ଘଣ୍ଟା ଭିତରେ ପୋଲିସ ତାକୁ ଗିରଫ କରିଛି। ପୋଲିସ ମାମଲାକୁ ଗୁରୁତ୍ୱର ସହିତ ନେଇ ଜଣେ ଡିଏସ୍ପିଙ୍କୁ ତଦନ୍ତ ଭାର ଦିଆଯାଇଥିବା ଅନୁଗୁଳ ଏସପି କହିଛନ୍ତି।
ଆଜି ସକାଳେ 27 ତାରିଖ ଭୋର ଭୋର ତାଙ୍କର ଡେଡ୍ ବଡ଼ିଟା ସେଇ ଗାଁରେ ଗୋଟେ ବୁଦା ମୂଳରେ, ଘାସ ବୁଦା ମୂଳରେ ସେଇ ଡେଡ୍ ବଡ଼ିଟା ରିକଭର ହେଲା ଏବଂ ତାଙ୍କର ପରିବାର ଅଭିଯୋଗ କ୍ରମେ ଆମର କେସ୍ଟା ଟର୍ନ ହେଇକି ରେପ୍ ଆଣ୍ଡ ମର୍ଡ଼ରରେ କେସ୍ଟା ଟର୍ନ ହେଲା ଏବଂ ସେଇ ଯେଉଁ ସନ୍ଦିଗ୍ଧ ଆକ୍ୟୁଜ୍ଡ ଥିଲା, ସେ ମଧ୍ୟ ଫରାର ହେଇଯାଇଥିଲା ଏବଂ 24 ଘଣ୍ଟା ଭିତରେ ସେ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିପାରିଛୁ ଏବଂ ଟିମ୍ ଏ ଯେଉଁ କେସ୍ଟା ଅଛି ତାକୁ ସ୍ପେଶାଲ ରିପୋର୍ଟ କରିଛୁ ଏବଂ କେସ୍ଟା ଆଇଓ ପାଇଁ ଆମର ଡିଏସ୍ପି ଆଇୟୁସିଡବ୍ଲ୍ୟୁ ଶ୍ରୀମତୀ ଯୋଗେଶ୍ୱରୀ ବେହେରାକୁ ଇନଭେଷ୍ଟିଗେସନର ଦାୟିତ୍ୱ ଦିଆଯାଇଛି। କେସ୍ର ଗୁରୁତ୍ୱକୁ ଦେଖିକି ମୁଁ ନିଜେ କେସ୍ର ଇନଭେଷ୍ଟିଗେସନଟାକୁ ସୁପରଭାଇଜ୍ କରୁଛି ଏବଂ ଇନକ୍ୱେଷ୍ଟଟା ସରିଛି।